ସାହାରପଡା:ମାଛଗଡ଼ରୁ ମହିଳା ନିଖୋଜ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ସାହାରପଡ଼ା ଫାଣ୍ଡି ଅନ୍ତର୍ଗତ ମାଛଗଡ଼ ଗ୍ରାମର କାଳୀଚରଣ ମହାନ୍ତଙ୍କ ବିବାହିତ ଝିଅ ମେନକା ମହାନ୍ତ, 38 ବର୍ଷ, 10 ତାରିଖଠାରୁ କେଉଁଆଡ଼େ ନିଖୋଜ ହୋଇଯାଇଥିବା ପାଟନା ଥାନାରେ ଅଭିଯୋଗ ହୋଇଛି। ଗଲାବେଳେ ସେ ସାୟା ଏବଂ ଶାଢ଼ୀ ବ୍ଲାଉଜ ପିନ୍ଧିଥିବା ସୂଚନା ରହିଛି। ଗତ 10 ତାରିଖରେ ସେ ହାଣ୍ଡିଆସିଲ ଗ୍ରାମକୁ ଯାଇ ଆଉ ମାଛଗଡ଼ ଫେରିନଥିବା କୁହାଯାଉଛି। ନିଖୋଜ ମେନକା ଓସ୍ତଯୋଡ଼ି ଗ୍ରାମରେ ବିବାହ କରିଥିବା ବେଳେ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। କମାରମରା ଗ୍ରାମର ଜଣେ ବ୍ୟକ୍ତି ତାଙ୍କ ଝିଅକୁ କୁଆଡ଼େ ନେଇଯାଇଥିବା କାଳୀଚରଣ ଥାନାରେ ଅଭିଯୋଗ କରିଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। Bureau report, KD News Odia.